ନମସ୍କାର ସାଙ୍ଗମାନେ, ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି, ଓଡ଼ିଶାରେ କେବଳ ମନ୍ଦିର ଓ ସମୁଦ୍ର ତଟ ପାଇଁ ନୁହେଁ, ବରଂ ଓଡ଼ିଶାର ଜଙ୍ଗଲ ଓ ପାହାଡ଼ ମଧ୍ୟରେ କିଛି ଏମିତି ଲୁଚିଥିବା ୱାଟରଫଲ୍ ଅଛି, ଯାହା ଲୋକ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ପାଞ୍ଚଟି ଏମିତି ହିଡେନ୍ ୱାଟରଫଲ୍, ଯେଉଁଠାକୁ ଟୁରିଷ୍ଟ କମ୍ ଯାଆନ୍ତି, କିନ୍ତୁ ବ୍ୟୁଟି ସ୍ୱର୍ଗ ପରି। ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ସ୍ଥାନଟି ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍। ପ୍ରଥମ ହିଡେନ୍ ୱାଟରଫଲ୍ ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍, କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହି ୱାଟରଫଲ୍ର ଉଚ୍ଚତା ପ୍ରାୟ 192 ମିଟର, ଯାହା ଓଡ଼ିଶାର ସବୁଠାରୁ ଉଚ୍ଚ ୱାଟରଫଲ୍ ମଧ୍ୟରେ ଗଣାଯାଏ। ପାଣି ଯେତେବେଳେ ଉପରୁ ତଳକୁ ପଡ଼େ, ସେତେବେଳେ ମେଘ ପରି ଧୂଆଁ ତିଆରି ହୁଏ, ଯାହା ଦୃଶ୍ୟକୁ ବହୁତ ମ୍ୟାଜିକାଲ କରିଦିଏ। ରୋଡ଼ କନେକ୍ଟିଭିଟି ଥିଲେ ମଧ୍ୟ ପ୍ରପର ପ୍ରମୋସନ୍ ନଥିବାରୁ ଅଧିକ ଟୁରିଷ୍ଟ ଏଠାକୁ ଯାଆନ୍ତି ନାହିଁ। ନେଚର ଲଭର ଓ ଫଟୋଗ୍ରାଫର ପାଇଁ ଏହା ଏକ real hidden paradise. Second place, Debkund waterfall. ଦ୍ୱିତୀୟ ହିଡେନ୍ ୱାଟରଫଲ୍ ହେଉଛି ଦେବକୁଣ୍ଡ ୱାଟରଫଲ୍, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲ ନିକଟରେ। ଦେବକୁଣ୍ଡ କେବଳ ୱାଟରଫଲ୍ ନୁହେଁ, ଏହା ଏକ ପବିତ୍ର ଓ ଧାର୍ମିକ ସ୍ଥାନ ମଧ୍ୟ। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ପୁରୁଣା ସମୟରେ ଦେବତାମାନେ ଏଠାରେ ସ୍ନାନ କରୁଥିଲେ। ଚାରିପାଖରେ ଘନ ଜଙ୍ଗଲ, ପକ୍ଷୀଙ୍କ ଶବ୍ଦ ଏବଂ ପ୍ରାକୃତିକ ଶାନ୍ତି ମନକୁ ପୂରାପୂରି ରିଲାକ୍ସ କରିଦିଏ। ଏହି ଜାଗାକୁ ଯିବା ସମୟରେ ପ୍ରକୃତିକୁ ସମ୍ମାନ କରିବା ଅତ୍ୟନ୍ତ ଜରୁରୀ। ଥାର୍ଡ଼ ପ୍ଲେସ୍ ହେଉଛି ଖଣ୍ଡଧର ୱାଟରଫଲ୍। ତୃତୀୟ ହିଡେନ୍ ୱାଟରଫଲ୍ ହେଉଛି ଖଣ୍ଡଧର ୱାଟରଫଲ୍, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହି ୱାଟରଫଲ୍ଟି ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଥିବାରୁ ଏଠାରେ ମଣିଷ ଭିଡ଼ ବହୁତ କମ୍। ଯଦି ଆପଣ ସିଟି ଲାଇଫ୍ର ଷ୍ଟ୍ରେସ୍ରୁ ଦୂରେଇ ଯିବାକୁ ଚାହାନ୍ତି, ତେବେ ଏହି ପ୍ଲେସ୍ ଆପଣଙ୍କ ପାଇଁ ବେଷ୍ଟ। ଶାନ୍ତ ପରିବେଶ, ଶୁଦ୍ଧ ବାତାସ ଏବଂ ୱାଟରଫଲ୍ର ଶବ୍ଦ ମନକୁ ଶାନ୍ତ କରିଦିଏ। ପ୍ଲେସ୍ ନମ୍ବର 4, ବଡ଼ ଘାଗେରା ୱାଟରଫଲ୍। ଚତୁର୍ଥ ହିଡେନ୍ ୱାଟରଫଲ୍ ହେଉଛି ବଡ଼ ଘାଗେରା ୱାଟରଫଲ୍, କେଉଁଝର ଜିଲ୍ଲାରେ। ଯଦିଓ ଏହି ୱାଟରଫଲ୍ ଅଛି, କିନ୍ତୁ ମେନ୍ ଷ୍ଟ୍ରିମ୍ ଟୁରିଷ୍ଟ ପ୍ଲେସ୍ ଭଳି ଏହାକୁ ଏପର୍ଯ୍ୟନ୍ତ ପପୁଲାର କରାଯାଇ ନାହିଁ। ବର୍ଷା ଋତୁରେ ଏହି ୱାଟରଫଲ୍ର ବ୍ୟୁଟି ଡବଲ୍ ହୋଇଯାଏ। ଯେଉଁମାନେ ଭ୍ଲଗ୍ ବନାନ୍ତି କିମ୍ବା ରିଲ୍ ସୁଟ୍ କରନ୍ତି, ସେମାନଙ୍କ ପାଇଁ ଏହା ଏକ ହିଡେନ୍ ଜେମ୍। ଫିଫ୍ଥ ଏବଂ ଲାଷ୍ଟ ୱାଟରଫଲ୍, ଫୁର୍ଲିଝରନ ୱାଟରଫଲ୍। ପଞ୍ଚମ ହିଡେନ୍ ୱାଟରଫଲ୍ ହେଉଛି ଫୁର୍ଲିଝରନ ୱାଟରଫଲ୍, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହି ୱାଟରଫଲ୍ର ସବୁଠାରୁ ସ୍ପେଶାଲ କଥା ହେଉଛି, ଆପଣ ଏହାକୁ ସାମ୍ନାରୁ ଓ ପଛରୁ ଦୁଇଟାରୁ ଦେଖିପାରିବେ। ପାହାଡ଼ ମଧ୍ୟରୁ ଝରୁଥିବା ପାଣି ଦେଖିଲେ ମନେ ହୁଏ ଯେ ନେଚର ନିଜେ ଆର୍ଟ ବନାଇଛି। ଟୁରିଷ୍ଟ କମ୍ ଥିବାରୁ ଏହା ଏଯାଏଁ ହିଡେନ୍ ପ୍ଲେସ୍ ହୋଇକି ରହିଛି। ସାଙ୍ଗମାନେ, ଓଡ଼ିଶାର ଏମିତି ଆହୁରି ହିଡେନ୍ ପ୍ଲେସ୍ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ ୱାଟରଫଲ୍ଟି ବହୁତ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ।